ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ନକଲି 10 ଲିଟର ମଦ ସାମଗ୍ରୀ, ଖାଲି ବୋତଲ ଠିପି, ଲେବୁଲ ଓ 15 ଲିଟର ସ୍ପିରିଟକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଶୋକ ସିଟଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗର ଓଆଇସି ହରିହର ସିଂଙ୍କ ନେତୃତ୍ୱରେ ଅବକାରୀ କାର୍ଯ୍ୟାଳୟ ନିକଟରୁ ମାତ୍ର 3 କିଲୋମିଟର ଦୂର ରାଇରଙ୍ଗପୁର ଟାଟା ରାସ୍ତା ପାର୍ଶ୍ୱକଡ଼ ପୁରୁଣାପାଣି ଗ୍ରାମରେ ଚଢ଼ାଉ କରି ଗ୍ରାମର ଅର୍ଜୁନ ବାରିକଙ୍କ ଘରୁ ଏହିସବୁ ଜବତ କରିଥିଲେ। ପରେ ତାଙ୍କ ନାମରେ 8/21ରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।